ବିନା ଅର୍ଥବଳରେ ନିର୍ବାଚନ ବୈତରଣୀ ପାର ହୋଇପାରିବେ, ଏକଥାକୁ ପ୍ରମାଣ କରିଛନ୍ତି ଜଣେ ପରିବା ବିକାଳୀ। ବିନା ଟଙ୍କାରେ ଗରିବଙ୍କ ଭୋଟରେ ସେ ଜିତ୍ ହାସଲ କରିଛନ୍ତି। ଗାଁ ଗାଁ ବୁଲି ପରିବା ବିକ୍ରି କରି ପରିବାର ପ୍ରତିପୋଷଣ କରିଥିଲେ। ଏବେ ରାଜନୀତିରେ ଲୋକଙ୍କ ସେବା କରିବେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା। କିଏ ବିଜୟର ସ୍ୱାଦ ଚାଖିଲେ ତ କିଏ ପୁଣି ପରାଜୟ ସ୍ୱାଦ ଚାଖିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡା ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଟି. ଶ୍ରୀଧର ବିଜୟ ହାସଲ କରିଛନ୍ତି। କୁହାଯାଏ, ଅର୍ଥବଳ ବିନା ରାଜନୀତି ମୈଦାନକୁ ଓହ୍ଲାଇବା ବେକାର, କିନ୍ତୁ ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ଟି. ଶ୍ରୀଧର। ବେପାର କରିବା ସହ ଲୋକଙ୍କ ସେବା ଜାରି ରଖିଥିଲେ ଟି. ଶ୍ରୀଧର। ପୁଣି ଥରେ ଲୋକଙ୍କ ବିଶ୍ୱାସକୁ ପାଥେୟ କରି ସେ ବିଶ୍ୱାସର ସ୍ୱାଦ ଚାଖିଛନ୍ତି। ପଚାରିଲେ କହନ୍ତି, ଗରିବଙ୍କ ଭୋଟ ତାଙ୍କୁ ବିଜୟର ସ୍ୱାଦ ଚଖାଇଛି।
ମୁଁ ଗୋଟେ ଛୋଟ ପରିବା ବ୍ୟବସାୟୀ ରାମନାଗୁଡ଼ାର। ଚାଷୀମାନଙ୍କ ଠାରୁ ପରିବା ଆଣି ମୁଁ ବିକ୍ରି କରେ। ବର୍ତ୍ତମାନ ଜିଲ୍ଲା ପରିଷଦ ଭାବେ ବିଜୟ ଲାଭ କରିଛି। ଗରିବମାନଙ୍କ ସେବା କରିବା ପାଇଁ ଗରିବମାନଙ୍କର ଭୋଟ ଆଶାଙ୍କରେ ତାଙ୍କର ଯେଉଁ ପ୍ରକାର ଭୋଟ ଦେଇଛନ୍ତି, 260 ଭୋଟରେ ମୁଁ ବିଜୟ ଲାଭ କରିଛି ଲିଡ଼୍ରେ। ଆଉ ତାଙ୍କ ସେବା କରିବି। ଲୋକ ଯେଉଁ ପ୍ରକାର ସମର୍ଥନ ଭାବେ ଭୋଟ ଦେଇଛନ୍ତି, ତାକୁ ମୁଁ ବହୁତ ବହୁତ ଖୁସି ହେଉଛି।
ନିର୍ବାଚନରେ ମଦ ମାଂସ ଦେଇ ଭୋଟରଙ୍କୁ ପ୍ରଭାବିତ କରାଗଲା, କିନ୍ତୁ ଟି. ଶ୍ରୀଧର ଗରିବ ଭୋଟରଙ୍କ ଉପରେ ଭରସା କରି ନିର୍ବାଚନ ଲଢ଼ୁଥିଲେ। ସେ ଆଜି ବିଜୟ ହାସଲ କରିଛନ୍ତି ସତ, କିନ୍ତୁ ଏ ବିଜୟର ଶ୍ରେୟ ଦେଇଛନ୍ତି ଗରିବ ଭୋଟରଙ୍କୁ। ନିଷ୍ଠା ସହ ଲୋକଙ୍କ ସେବା କରିବେ ବୋଲି ଟି. ଶ୍ରୀଧର ପ୍ରତିଶ୍ରୁତି ଦେଇଛନ୍ତି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।